ପହଞ୍ଚିଗଲୁ କିସ୍ ଜଗନ୍ନାଥ ମନ୍ଦିରରେ। ଶ୍ରୀମନ୍ଦିରରେ ଯେପରି ବଟଗଣେଶଙ୍କ ଆରାଧନା କରାଯାଏ, ଏଠାରେ ମଧ୍ୟ ଠିକ୍ ସେହିପରି ବଟଗଣେଶଙ୍କ ଆରାଧନା କରାଯାଏ। ତତ୍ସହିତ ମା ବିମଳା, ମହାଲକ୍ଷ୍ମୀ ଓ ପଞ୍ଚଶକ୍ତିଙ୍କର ବି ଆରାଧନା କରାଯାଏ। ଏଠାରେ ଏତେ ସୁନ୍ଦର ଭାବରେ ଫୁଲ ଗଛ ଲଗାଯାଇଛି, ଫୁଲ ଦେଖିଲେ ଦେଖଣାହାରୀଙ୍କ ମନ ଫୁଲ ବଗିଚା ଭିତରେ ହଜିଯାଏ ଏବଂ ମହାପ୍ରଭୁଙ୍କ ପୂଜା ପାଇଁ ମଧ୍ୟ ଏ ଫୁଲ ଗୁଡ଼ିକ ସମର୍ପିତ। ଏଠାରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ରାଧା ଓ କୃଷ୍ଣା ଓ କାଶୀ ବିଶ୍ୱନାଥ ମଧ୍ୟ ରହିଛନ୍ତି। ତା ସହିତ ଅନେକ ଦେବାଦେବୀ ଏଠାରେ ମଧ୍ୟ ପୂଜା ପାଉଛନ୍ତି। ଆମର ପରମ ସୌଭାଗ୍ୟ, ଆମେ 2023ର ଶେଷ ଏବଂ 2024ର ଆରମ୍ଭ ସମୟରେ ପ୍ରଭୁଙ୍କର ଦର୍ଶନ ଲାଭ ସହିତ ପ୍ରସାଦ ମଧ୍ୟ ସେବନ କରି କୃତାର୍ଥ ହେଲୁ।